ହ୍ୟାଲୋ, ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ କାଳିଆ ଯୋଜନାରେ ନୂତନ ଆପ୍ଲାଏ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ତାଙ୍କର ସଂଶୋଧନ ବା କରେକ୍ସନ୍ ପ୍ରୋସେସ୍ କେବେଠାରୁ ଷ୍ଟାର୍ଟ ହେଇଛି ଏବଂ ଶେଷ ତାରିଖ କେବେ ଅଛି। ଏଇଠି ଦେଖନ୍ତୁ, ଲେଖା ହେଇଛି, "Online grievance or inclusion open on 17/9/2022 and it will be closed on 16/10/2022 in Kalia portal." ତାମାନେ ଷ୍ଟାର୍ଟ ହେଇଛି 17/9/2022 ଏବଂ ଶେଷ ହେବ କେବେ ନା 16/10/2022 ତାରିଖ ଦିନ। ଏଇଠି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଆପଣ କାଳିଆ ଯୋଜନା ବା ଯେକୌଣସି ଜବ୍ ଯାହା ବି ସବୁ ଆପ୍ଲାଏ କରୁଛନ୍ତି, ଲାଷ୍ଟ ଡେଟ୍ର 4 କି 5 ଦିନ ପୂର୍ବରୁ ଆପ୍ଲାଏ କରିଦେବେ। କାହିଁକି ନା ଯେତେବେଳେ ଲାଷ୍ଟ ଡେଟ୍ ପହଞ୍ଚି ଆସେ, କ'ଣ ହେଇଯାଏ ନା ୱେବସାଇଟ୍ ସ୍ଲୋ ହେଇଯାଏ, ଆପ୍ଲାଏ କରିବା ସ୍ଲୋ ହେଇଯିବ କିମ୍ବା ଆପ୍ଲାଏ ହେଇପାରୁନଥିବ। ଏହିସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଯଦି ଆପଣ ଲାଷ୍ଟ ଡେଟ୍ ସମୟରେ ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ପୁଣି ଆଉ ଥରେ ଏଇ ଭିଡ଼ିଓରେ ମଧ୍ୟ କହିଦେଉଛି, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆପ୍ଲାଏ କରିବା ସମୟରେ। ଆମେ ଆଗକୁ ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ନୂତନ ଆବେଦନ କରୁଥିବେ ଏବଂ ଭୂମିହୀନ ଚାଷୀ ହେଇଥିବେ, ଆପଣଙ୍କର ପାସବୁକ୍ ଜେରକ୍ସ, ଆଇଡେଣ୍ଟିଫିକେସନ୍ ଯେଉଁଟାକି ଆପଣଙ୍କର ଆଧାର, ତାପରେ ଜବ୍ କାର୍ଡ଼ ଏବଂ ମୋବାଇଲ ନମ୍ବର ଯେଉଁଟାକି ଲିଙ୍କ୍ ହେଇଥିବ ଆଧାର ସହିତ। ଏବଂ ଆପଣ ଯଦି କ୍ଷୁଦ୍ର ଚାଷୀ ବା ଜମି ଥିବା ଚାଷୀ ହୋଇଥିବେ, ଆପଣଙ୍କର ଜମି ପଟା ଜେରକ୍ସ ନେଇପାରିବେ, ଅରିଜିନାଲ୍ ବି ନେଇପାରିବେ। ଦୁଇରେ ଆଇଡେଣ୍ଟିଫିକେସନ୍ ଯେଉଁଟାକି ଆପଣଙ୍କର ଆଧାର ଏବଂ ଥାର୍ଡ଼ରେ ହେଉଛି ପାସବୁକ୍, ଫୋର୍ଥରେ ହେଉଛି ମୋବାଇଲ ନମ୍ବର ଯେଉଁଟାକି ଲିଙ୍କ୍ ହେଇଥିବ ଆଧାର ସହିତ ଏବଂ ଜବ୍ କାର୍ଡ଼। ଜବ୍ କାର୍ଡ଼ ଆପଣଙ୍କର ଏଇଠି ମାଗି ନାହିଁ, ଯଦି ଅଛି ତାହେଲେ ନେଇକି ବି ଯାଇପାରିବେ, କିନ୍ତୁ ନ ନେଲେ ବି ଚଳିବ। କିନ୍ତୁ ଭୂମିହୀନ ଚାଷୀମାନେ ଆପଣ ଜବ୍ କାର୍ଡ଼ ନେଇକି ଯିବା ପାଇଁ ପଡ଼ିବ ଆପ୍ଲାଏ କରିବା ସମୟରେ। ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, କୌଣସି ତ୍ରୁଟି ପାଇଁ ଟଙ୍କା ପାଇପାରିନାହାନ୍ତି, ଯଦି ଆପଣ ଭୂମିହୀନ ଚାଷୀ ହେଇଥିବେ, ଆପଣ passbook xerox, identification, job card, mobile number ଯେଉଁଟାକି ଆପଣଙ୍କର ଆଧାର ସହିତ ଲିଙ୍କ୍ ହେଇଥିବ। ଏବଂ ଯଦି ଆପଣ କ୍ଷୁଦ୍ର ଚାଷୀ ହୋଇଥିବେ, ତ ଆପଣଙ୍କର ଜମି ପଟା, passbook xerox, identification, job card ଏବଂ ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ ହେଇଥିବ ଆଧାର ସହିତ, ସେଇଗୁଡ଼ା ନେଇକି ଆପଣ ଯାଇକି କରେକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।